Be possible. ମୋ ଷ୍ଟାଲିନ୍ ର କିଛି ହବନି। ମୋ ଷ୍ଟାଲିନ୍ ମତେ ଛାଡ଼ି ଯାଇପାରିବନି। ମୋ ଷ୍ଟାଲିନ୍ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ ମୋ ଷ୍ଟାଲିନ୍ ବିନା। Stalin is my life. Stalin is my love. ମୋ ଷ୍ଟାଲିନ୍ ର କିଛି ହେଇଗଲେ ମୁଁ ନିଆଁ ଲଗେଇଦେବି, ପୋଡ଼ି ଜାଳି ସବୁ ପାଉଁଶ କରିଦେବି।
ଓ ସାଇନା, ଲଗା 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 ଲଗା। ଏ ସାଇନା, ଏ କଣ ହଉଛି ସବୁ? କଣ ହଉଛି?
ଭାଇ, ତୁ ଜାଣିଛୁ ମୁଁ ଷ୍ଟାଲିନକୁ କେତେ ଭଲ ପାଏ? ଜାଣିଛୁ ମୁଁ ଷ୍ଟାଲିନକୁ କେତେ ଭଲ ପାଏ?
ଓ ହଁ, ମୁଁ ସବୁ ଜାଣିଛି। ହେଲେ ମୁଁ କଣ କରିପାରିବି ତୁ କହିଲୁ? ହାଇକୋର୍ଟଙ୍କ ନିଷ୍ପତ୍ତି ଆଗରେ ମୁଁ କଣ ବା କରିପାରିବି?
ତୁ ପରା ଏତେ ବଡ ଓକିଲ, କେତେ କେସ୍ ଜିତିଛୁ? କିଏ ଓକିଲ ତୁ?
ସାଇନା।
କେତେ କେସ୍ ଜିତିଛୁ? ତୋ ଭିଣେଇକି ତୁ ଫାଶୀ ମୁହଁରୁ ବଞ୍ଚେଇ ପାରିଲୁନି। ତୋ ଭଉଣୀକି ତୁ ବିଧବା କରିଦେଲୁ, ବିଧବା। ଭାଇ ହେଇଛୁ ଭାଇ।
ଏ ମୋ କଥା ଟିକେ ବୁଝ ଭଉଣୀ।
ଦେଖ, ତତେ ତୋ ଭଳିଆ ଭାଇ ମୋର ଦରକାର ନାହିଁ। ତୁ ବି ମରିଯା, ମରିଯା ବେ, ତୁ ମରିଯା, ତୁ ବି ମରିଯା। ମୋ ଷ୍ଟାଲିନ୍, ଷ୍ଟାଲିନ୍।
ଆମେ ବହୁତ ଚେଷ୍ଟା କରୁଛୁ ମ୍ୟାଡାମ, ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା। ହେଲେ ସବୁଯାକ ପ୍ରମାଣ ଷ୍ଟାଲିନ୍ ବାବୁଙ୍କ ଏଗନେଷ୍ଟରେ ଚାଲିଗଲା। ସିସିଟିଭି ଫୁଟେଜ, ସ୍ପଟ ଉପରେ ମର୍ଡର ଭିଡିଓଟା ଜଜଙ୍କ ହାତରେ ପଡ଼ିଗଲା।
କଣ ହେଇଗଲା ବେ ସଉଟୁ? ସବୁ ପ୍ରମାଣକୁ ମିଛ କରିଦେଇଥାନ୍ତ।
ଏକ ସାଇନା, ଆଜି ପର୍ଯ୍ୟନ୍ତ ଷ୍ଟାଲିନ୍ ଯେତେ କ୍ରାଇମ୍ କରିଛି, ସେ ସବୁ କ୍ରାଇମକୁ ଫଲ୍ସ କରି ମୁଁ ପବନରେ ଉଡେଇ ଦେଇଛି, ଲାକା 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 ଲାକା। ଆରେ କୋଉ ଅଦାଲତ ବି ତାର କିଛି କରିପାରିନି। ହେଲେ ଏଠି ଅନ୍ୟ କିଛି ବାଟ ହିଁ ନାହିଁ ସାଇନା।
ଓହୋ, ଆରେ ଯଦି ତାଙ୍କୁ ମର୍ଡର କରିବାର ଥିଲା ତାହେଲେ ଷ୍ଟାଲିନ୍ ସାହେବ ମତେ କହିଲେନି?
ହଁ।
ମୁଁ ଲୋକ ପଠେଇ ସାରା ପରିବାରଟାକୁ ପୁରା ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା କରିଦେଲି। ହେଲେ ଏବେ
ଏବେ କଣ ହବ? ମୋ ଷ୍ଟାଲିନ୍ ମୋ ପାଖକୁ ଫେରିବ କେମିତି?
ଫାଶୀ ଅର୍ଡର ହେଇସାରିଛି। ଏ କେସରୁ ଖସିବା ଆଉ ସମ୍ଭବ ନୁହଁ, ନୋ।
ଚାନ୍ସ। ମୋ ଷ୍ଟାଲିନ୍ ଫେରିବ, ନିଶ୍ଚୟ ଫେରିବ।
ଚାନ୍ସ ନାହିଁ ଆଉ।
ଆଉ ତମେ ଦି ଜଣ ମୋ ଷ୍ଟାଲିନକୁ ମୋ ପାଖରେ ଆଣି ପହଞ୍ଚେଇବ। ତା ନହେଲେ ତମ ଦି ଜଣଙ୍କୁ ମୁଁ
ଏଇ।
ତମ ଦି ଜଣଙ୍କୁ ମୁଁ ଏଇଠି ମୋ ଷ୍ଟାଲିନ୍ ମରିଯିବ।
ଏ ତୁ କଣ ପାଗଳ ହେଇଗଲୁ? ସାଇନା, ସାଇନା, କୁଲ।
କରିପାରିବିନି।
କଣ୍ଟ୍ରୋଲ।
ମୁଁ ବି ମରିଯିବି, ମରିଯିବି ମୁଁ।
ଓ ଛାଡ଼ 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 ଛାଡ଼। କଣ ହଉଛି? ହଁ, ସର୍ଭିସ ରିଭଲଭର ଜାଣିଛ ନା ନାଇଁ? ଧରି ପକଉଛ।
ଏ ସାଇନା, ଏ କଣ ହଉଛି? କାହିଁକି ଏମିତି ହଉଛୁ?
ଭାଇ, ସେଠି ଜେଲରେ ସେମାନେ ମୋ ଷ୍ଟାଲିନକେ ମାରିଦେବେ।
ସାଇନା।
ତୁ ଏଠି ତୋ ହାତରେ ତଣ୍ଟି ଚିପି ମତେ ମାରିଦେ, ମାରିଦେ ଭାଇ, ତଣ୍ଟି ଚିପି ମାରିଦେ।
ସାଇନା, Control yourself.
ଓହୋ, କି ପେସେନ୍ସ ମ୍ୟାଡାମ।
ଇନ୍ସପେକ୍ଟର, ମୁଁ ତା ଭଉଣୀ, ସିଏ ମତେ ମାରିପାରିବନି। ତୁ ମତେ ମାରିଦେ। Shoot me, shoot me.
ନା ସାଇନା, କଣ ହଉଛି?
ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ବାସୁଦେବାୟ।
ଭାଇ, ମୋ ଷ୍ଟାଲିନକେ ମତେ ଆଣି ଦେ ଭାଇ, ଦେ ମତେ।
ତୁ ବ୍ୟସ୍ତ ନା ଭଉଣୀ, ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟରେ ଅର୍ଜି ଦବା।
ମୋ ଷ୍ଟାଲିନ୍ ବଞ୍ଚିଯିବ ତ?
ଆଶା କିନ୍ତୁ ବହୁତ କମ। ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା।
Don't worry Saina, Rubel ଅଛି ମାନେ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବା, ହେଲା?
ଦେଖନ୍ତୁ ସାଇନା ମ୍ୟାଡାମ, ଆପଣ ଯଦି ଷ୍ଟାଲିନ୍ ସାହେବଙ୍କୁ ଜେଲ ଦେଖା କରିବାକୁ ଚାହାନ୍ତି ତାହେଲେ ମୁଁ କିଛି ବ୍ୟବସ୍ଥା କରିଦେବି।
ନା, ମୁଁ ଜେଲ ଯିବିନି। ମୋ ଷ୍ଟାଲିନ୍ ଏଠିକି ଆସିବା ଦରକାର, ମୋ ପାଖରେ ପହଞ୍ଚିବା ଦରକାର।
ଠିକ ଅଛି। ଏ ରୁବେଲ ଭାଉ, ତମେ ଗୋଟେ କାମ କର, ତମେ କୋର୍ଟରେ ଅର୍ଜି ଦେଇଦିଅ, ମୁଁ ସାକ୍ଷୀ ପ୍ରମାଣ ଯୋଗାଡ଼ କରୁଛି। ଯଦି ଷ୍ଟାଲିନ୍ ସାହେବ ବଞ୍ଚି ଯାଆନ୍ତେ ତାହେଲେ ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା।
କିଛି କର ଇନ୍ଦ୍ରଜିତ, କିଛି କର, ତା ନହେଲେ ମୋ ଭଉଣୀଟା ପାଗଳି ହେଇଯିବ, ଆରେ ମରିଯିବ ସେଇଟା। ଯେମିତି ବି ହଉ ଷ୍ଟାଲିନ୍ ବଞ୍ଚି ରହିବା ଦରକାର।
ଠିକ ଅଛି, ମୁଁ କିଛି ବ୍ୟବସ୍ଥା କରୁଛି। ହଁ ଶୁଣ, ତମେ କାଲି ଯାଇ ମତେ ଥାନାରେ ଦେଖା କର, ହେଲା? ଆସୁଛି ସାଇନା ମ୍ୟାଡାମ। ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା।
ସାଇନା, ଆରେ ଷ୍ଟାଲିନ୍ର ଏଇ କି ମୂର୍ଖାମି ମୁଁ ତ କିଛି ବୁଝିପାରୁନି। ଆରେ ନିଜେ ମର୍ଡର କରିବା କଣ ଦରକାର ଥିଲା? ଯଦି ବା ଏତେ ରାଗ ଥିଲା ତାହେଲେ ସୁପାରି ଦେଇ ଦେଇଥିଲେ କାମ ହେଇଯାଇଥାନ୍ତା। ନିଜେ ଜଣଙ୍କ ଘରେ ପଶି ଚାରି ଜଣଙ୍କୁ ମର୍ଡର, ପୁଣି ଗୋଟେ 3 ମାସ ଛୁଆକୁ ମର୍ଡର। ଓ ଲାକା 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 ଲାକା।
ଆବେ କଣ ହେଇଗଲା ଏବେ ସେଇଠୁ? ସେ ମୋ ଷ୍ଟାଲିନ୍ ନାଁରେ କେସ୍ କରିଥିଲା, ମୋ ଷ୍ଟାଲିନ୍ ତାକୁ ରାଗରେ ମାରିଦେଲା। କଣ ହେଇଗଲା ସେଇଠୁ?
ତ ବୁଝୁନୁ ସାଇନା, ସିସିଟିଭିରେ ସବୁ ରେକର୍ଡିଂ ହେଇସାରିଛି। କୋର୍ଟରେ ଆର୍ଗୁମେଣ୍ଟ କରିବା ପାଇଁ ଅନ୍ୟ କିଛି ବାଟ ହିଁ ନାହିଁ।
ମୋର କିଛି ଜାଣିବା ଦରକାର ନାହିଁ, ମୋର କେବଳ ଷ୍ଟାଲିନ୍ ଦରକାର, ବାସ୍।
ଶଙ୍କର ନରକାୟବ କୁଳଘ୍ନାନାଂ କୁଳସଚ୍ଚ ପତନ୍ତି ପିତରଂ ଦେଶ୍ୟା ଲୁପ୍ତ ପିଣ୍ଡ ଦକ କ୍ରିୟା। ବର୍ଣ୍ଣଶଙ୍କର ମାନେ କୁଳନାଶକାରୀ, ଏମାନେ କୂଳକୁ ନର୍କକୁ ନେଇଯାଇଥାନ୍ତି। ପିଣ୍ଡ ଜଳଦାନ କ୍ରିୟା ନଷ୍ଟ ହେବାରୁ ପିତୃଲୋକ ଶ୍ରାଦ୍ଧ ତର୍ପଣ ପାଇପାରନ୍ତି ନାହିଁ। ଅଧୋଗତି ପ୍ରାପ୍ତ ହେଇ ସେମାନେ ନର୍କରେ ପତିତ ହେଇଥାନ୍ତି। ମଣିଷ ତ ସାମାନ୍ୟ, ମଣିଷ ହାତରେ କିଛି ନାହିଁ, ଯାହା ହଉଛି ସେ ଉପରବାଲା ହିଁ କରୁଛି।
କଣ କହିଲୁ ବେ ହାରାମ ଜାଦା ବୁଢା? ପୁଅକୁ ସାଢେ ଫାଶୀ ଅର୍ଡର ହେଇଗଲାଣି, ବାପ ହେଇକି ଗୀତା ପଢୁଛୁ, ଗୀତା।
ନା।
ମୋ ସାଢେ ମରଣ ମୁହଁରେ ମୋ ଦେହରେ ଜୀବନ ନାହିଁ, ବାପାର ଚିନ୍ତା ଅଛି ନା ଦୁଃଖ ଅଛି? ହାରାମ ଜାଦା ବୁଢା।
ସାଇନା କୁଲ, ସାଇନା କୁଲ। ଏ ସାଇନା, ସାଇନା। ଏ ମରିଯିବ ସେ ବୁଢା।
ଔଷଣାଂ କୁଳ ଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସ ଭବତି ତନ ଶସ୍ୟ।
ଏ ରୋବେଲ, ଏ ବୁଢାଟାକୁ ଚୁପ୍ କରେଇ ଦେ, ତା ନହେଲେ ମୁଣ୍ଡକୁ ପିତ୍ତ ଚଢିଯିବ।
ଏ ଜନାର୍ଦ୍ଦନ,
ମୁଁ କଣ ନାହିଁ କଣ କରିଦେବି।
ସାଇନା, ନୋ।
ଏ ବୁଢାଟାକୁ ମୁଁ ଏଇଠି ମାରିଦେବି। ମାରିଦେବି ଏ ବୁଢାଟାକୁ ମୁଁ।
ସାଇନା, ସାଇନା କଣ୍ଟ୍ରୋଲ। ଏ ସାଇନା, ଏ ମରିଯିବ ସେ ବୁଢା। ଆରେ ପାଗଳଟା, କଣ ନାଇଁ କଣ ଗପୁଛୁ, ଗପୁଥାଉ। ତୁ କାଲିଠୁ କିଛି ଖାଇନୁ, ଆ ଖାଇବୁ ଆ।
ନା, ମୁଁ ଖାଇବିନି। କାଲିଠାରୁ ମୋ ଷ୍ଟାଲିନ୍ ବି କିଛି ଖାଇନଥିବ। ଫାଶୀ ଅର୍ଡର ଶୁଣି ସାରିଲା ପରେ ତା ଆଖିକି ନିଦ ନଥିବ କି ଭୋକ ନଥିବ। ମୁଁ ଖାଇବିନି, ତୁ ଯା, ତୁ ଯା ଖାଇଦେ ଯା।
ଏ ସାଇନା, ଏ ଆରେ ଏମିତି ନ ଖାଇଲେ ନ ପିଇଲେ ତୁ କେତେ ଦିନ ବଞ୍ଚିବୁ?
ଯା ଖାଇଦେ ଯା।
ସେ ବୁଢା ବାପାଟା କେମିତି ବଞ୍ଚିଥିବ? ଯାହାର ପୁଅ ବୋହୂ ଝିଅ ନାତି ଏକା ସାଙ୍ଗରେ ଜୁଇରେ ଜଳୁଥିବେ। ନା ସେ ବୁଢା ଆଖିକି ନିଦ ଥିବ, ନା ତା ପେଟକୁ ଭୋକ ଥିବ। ସେ ତ ସେ ଜୁଇ ନିଆଁରେ ହିଁ ଜଳୁଥିବ।
ଏ ହାରାମଜାଦା ବୁଢା, ଆଉ କାହା କଣ କଥା କଣ ଚିନ୍ତା କରୁଛୁ ବେ? ନିଜ ପୁଅ କଥା ଚିନ୍ତା କର। ତୁ ତା ବାପା, କାହା କଥା ଚିନ୍ତା ନ କରି ଆଉ କାହା କଥା କଣ ଚିନ୍ତା କରୁଛୁ ବେ? ଏମିତି ହଜାର ଲୋକ ଜଳିଗଲେ ମୋର କିଛି ଯାଇ ଆସ ନାହିଁ। ତୁ ତ ପୁଅ କଥା ଚିନ୍ତା କର।
ମୁଁ ହିଁ ମୋ ପୁଅ କଥା ଚିନ୍ତା କରୁଛି। ମୋ ସ୍ତ୍ରୀର 7ଟା ମଲା ଛୁଆ ଜନ୍ମ ହେଲା ପରେ ଏ ଷ୍ଟାଲିନ୍ର ଜନ୍ମ। ଆମେ ବାପା ମା ଦୁହେଁ ଖୁସିରେ ପାଗଳ ହେଇଯାଉଥିଲୁ। ପୁଅ ମୁହଁକୁ ଦେଖି ଆନନ୍ଦର ସୀମା ରହିଲାନି। ତା ମାଟା ଖୁସିରେ ଗଦଗଦ ହେଇ କହିଲା, ଇଏ ଅଷ୍ଟମ ଗର୍ଭରେ ଜନ୍ମ ହେଇଛି। ଯେମିତି ଦେବକୀଙ୍କ ଅଷ୍ଟମ ଗର୍ଭରୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ। ତମେ ଦେଖିବ ମୋ ପୁଅ ଦିନେ ଶ୍ରୀକୃଷ୍ଣଙ୍କ ପରି ହବ, ସବୁଠି ପୂଜା ପାଇବ, ବହୁତ ନାଁ କରିବ। ହେଲେ ମୁଁ କଣ ଜାଣିଥିଲି ଅଷ୍ଟମ ଗର୍ଭର ସନ୍ତାନଟା କୃଷ୍ଣ ନ ହେଇ କଂସ ପାଲଟିଯିବ। ଆଉ ଏ ବୁଢା ବାପାଟା ବସୁଦେବ ପରି ଏମିତି କାଳ କୋଠରରେ ଦିନ କାଟୁ।
ଆବେ ଷ୍ଟାଲିନ୍ ଗୋଟେ ବାଘ। ବାଘକୁ ବଞ୍ଚିବାକୁ ହେଲେ ହରିଣକୁ ମରିବାକୁ ପଡିବ, ନହେଲେ ବାଘ ନିଜେ ମରିଯିବ।
ଯୋଉଦିନ ପ୍ରଥମେ ପୋଲିସ ବାବୁ ଷ୍ଟାଲିନକୁ ଆମ ଘରୁ ହାତ କଡ଼େଇ ପକେଇ ନେଇଗଲେ, ସେଦିନ ସେଦିନ ବିଚାରୀ ତା ମାଟା ମରିଗଲା। ମରିଗଲା ନୁହେଁ, ଏ ଅମଣିଷ ପଶୁ ତା ମାଟାକୁ ମାରିଦେଲା। ଭଲ ହେଇଛି, ବହୁତ ଭଲ ହେଇଛି। ତା ହେଇନଥିଲେ ତା ପୁଅ କୁକର୍ମ ସେ ଦେଖିପାରିନଥାନ୍ତା। ମୁଁ ପାପିଟା ବଞ୍ଚିଛି ମୋ ପୁଅ କୁକର୍ମର ଶେଷ ପରିଣାମ ଦେଖିବା ପାଇଁ। ସେ ଯେମିତି ଲୋକମାନଙ୍କୁ ପୋକ ମାଛି ପରି ମାରିଛି, ଠିକ ଦିନେ ସେ ବି ସେମିତି ମରିବ। ମରିବ, ସେ ନିଶ୍ଚୟ ମରିବ।
କଣ କହିଲୁ ବେ ହାରାମଜାଦା ବୁଢା?
ସାଇନା।
ହାରାମଜାଦା ବୁଢା, ଆଉ ଥରେ ମୋ ଷ୍ଟାଲିନ୍ ମରିବା କଥା କହିବୁ ତ କଟୁରୀ ଆଣି ମୁଁ ତତେ ଆଠ ଖଣ୍ଡ କରି ହାଣିଦେବି।
ସାଇନା।
ହାରାମଜାଦା ବୁଢା।
Saina, control yourself, Saina. Saina, ମରିଯିବ ସେ ବୁଢା। ଏଇ ସେ ପାଗଳ ସହିତ ଗପି ତୁ ବି ପାଗଳି ହେଇଗଲୁଣି। ଆ ଆ, ଆ, ଖାଇବା। ସାଇନା, ସାଇନା, ସାଇନା।
ହେ ଶ୍ରୀକୃଷ୍ଣ, ଏସବୁ ଦେଖି ତମେ କେମିତି ସହୁଛ? କେମିତି ସହୁଛ ଠାକୁରେ, କେମିତି ସହୁଛ?